ଜମିବାଡ଼ିକୁ କେନ୍ଦ୍ର କରି ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରି ୩ ଜଣ ଗୁରୁତର ଆହତ ହୋଇଛନ୍ତି। ପୂର୍ବରୁ ପରିବାର ଲୋକେ ଏନେଇ ସୁରକ୍ଷା ମାଗିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ୍ ପୋଲିସର କାର୍ଯ୍ୟକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏହି ଥାନା ଅଧୀନରେ ଥିବା ସ୍ୱାବକ ନଗର ଗ୍ରାମର କାଶ୍ମୀରୀ ବିବି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଉକ୍ତ ଗ୍ରାମର ଶେଖ ନସିବ ଉଦ୍ଦିନ ଏବଂ କାଶ୍ମୀରୀ ବିବିଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଦୀର୍ଘଦିନ ହେବ କଳହ ଲାଗି ରହିଥିଲା। ଏହି କଳହ ମଧ୍ୟ ମାନ୍ୟବର କୋର୍ଟକୁ ଯାଇଥିଲା। ଶେଷରେ କୋର୍ଟଙ୍କ ରାୟ କାଶ୍ମୀରଙ୍କ ପରିବାର ସପକ୍ଷକୁ ଆସିଥିଲା। କିନ୍ତୁ କୋର୍ଟର ରାୟକୁ ଗ୍ରହଣ କରିନଥିଲେ ଶେଖ ନସିବ ଓ ତାଙ୍କ ପରିବାର। ଜୋର ଜବରଦସ୍ତ ଜମିକୁ ଦଖଲ କରିବା ପାଇଁ ଉଦ୍ୟମ ମଧ୍ୟ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରତିରକ୍ଷ ଏହାକୁ ବିରୋଧ କରିବାରୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ଯାହାକୁ ନେଇ ଗତ 27 ତାରିଖରେ ନିଜ ପରିବାରକୁ ସୁରକ୍ଷା ପ୍ରଦାନ ପାଇଁ କାଶ୍ମୀରୀ ବିବି ସ୍ଥାନୀୟ ତାଳଚୁଆ ମେରାଇନ୍ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସୁରକ୍ଷା ଦେବା ପରିବର୍ତ୍ତେ ନୀରବ ରହିଥିଲା। କିନ୍ତୁ ରବିବାର ଦିନ ଶେଖ ନସିବଙ୍କ ସମେତ ପଶ୍ଚିମବଙ୍ଗରୁ ଆସିଥିବା କିଛି ଯୁବକ କାଶ୍ମୀର ବିବିଙ୍କ ପରିବାର ଉପରେ ଅକର୍ଷିତ ଆକ୍ରମଣ କରି ଗୁରୁତର କରିଦେଇଛନ୍ତି। ଏହି ଆକ୍ରମଣ ଦ୍ୱାରା କାଶ୍ମୀରୀ ବିବି, ଅଜୁ ଉନିଦ ଏବଂ ମେନା ଉଦ୍ଦିନ ଗୁରୁତର ଆହତ ହୋଇଥିବା ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକ ଗୁରୁତ୍ୱ ଦେବାରୁ ଏବେ କଟକ ସ୍ଥାନାନ୍ତରିତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଆକ୍ରମଣ ଦ୍ୱାରା କାଶ୍ମୀରୀ ବିବି, ଅଜୁ ଉଦ୍ଦିନ ଏବଂ ମେନା ଉଦ୍ଦିନ ଗୁରୁତର ଆହତ ହୋଇ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏହାପରେ ଅଧିକ ଗୁରୁତର ହେବାରୁ ଏବେ କଟକ ସ୍ଥାନାନ୍ତରିତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଘଟଣାକୁ ତାଳଚୁଆ ମେରାଇନ୍ ଥାନାରେ ଝିଅ ଆଖିରୁନ ଖାତୁନ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନି, ଯାହାଫଳରେ ପୁନର୍ବାର ଆକ୍ରମଣକାରୀ ଫୋନ୍ ଯୋଗେ ଧମକ ଦେଉଥିବା ଅଭିଯୋଗ ହେଉଛି।
କନକ ନଗର। ଆମେ ସକାଳେ ଶୋଇକି ଉଠିକି ବସିଛୁ, ସେମାନେ ହଠାତ୍ ଆସିଲେ ପୁରା 18-19 ଜଣ ବାଡ଼ି ଫାଡ଼ି ଧରିକି ଆସିକି ଆମ ଗାଡ଼ିକୁ ପିଟିଲେ। ପିଟିଲେ ଯେମିତି ଆବାଜ ପାଇକି ମୁଁ ଘର ଭିତରୁ ଯେମିତି ଦୁଆର ମୁହଁ ପାଖରେ ବାହାରିଛି, ହଠାତ୍ ମୋ ଦିଅର ଆସିକି ମୋ ଚୁଟିକୁ ଧରିକି ମୋ ମାନେ ବେକରେ ଥିଲା ଓଢ଼ଣୀ ସେଇଟା ଧରିକି ଘୋଷାଡ଼ି ନେଇଗଲା। ନେଇକି ସେ ମୋ ଯେଉଁ ନଣଦେଇ ପିଣ୍ଟୁ ଅଲି ଖାନ, ସେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ତାଙ୍କୁ ଦେଇଦେଲା ବାଡ଼େଇବା ପାଇଁ। ସିଏ ଯେଉଁ ଗାଡ଼ିକୁ ବାଡ଼ଉଥିଲେ ବାଉଁଶରେ, ସେ ହଠାତ୍ ବୁଲିକି ମୋତେ ଧରିନେଲେ ବାଡ଼େଇବା ପାଇଁ। ଆଉ କ'ଣ, ହଁ, ରଡ଼୍ ଥିଲା ତାଙ୍କ ହାତରେ, ଆଉ ଇଏ କଟୁରୀ ବି ଥିଲା ତାଙ୍କ ହାତରେ। ଆଉ ସେ କଟୁରୀରେ ମୋତେ ମାରିନାହାନ୍ତି, ସେ ରଡ଼୍ ଆଉ ବାଉଁଶରେ ମୋତେ ବାଡ଼େଇଛନ୍ତି। କହୁଛନ୍ତି ଯେ ଆଜି ଜୀବନରୁ ମାରିଦେବି, ହାତ ଗୋଡ଼ ସବୁ ଖଣ୍ଡିଆ କରିଦେବି। ମୋତେ ବାଡ଼େଇଲା ପରେ ପରେ ମୋ ସ୍ୱାମୀକୁ ଧରିକି ଘୋଷାଡ଼ି ଆଣିଲେ, ତାକୁ ବାଡ଼େଇଲେ, ମୋ ଯାଆକୁ ବାଡ଼େଇଲେ। ବାଡ଼େଇ ସାରିକି ମୋ ସ୍ୱାମୀକୁ ଟେକି ନେଇଗଲେ ତାଙ୍କ ଘରକୁ। ନେଇକି କହିଲେ ଶଳାକୁ ଆଜି ବାନ୍ଧିକି ସେଇଠି ବାଡ଼େଇମୁ, ଆଜି ଜୀବନ ଯିବା ଯାଏ ଆଜି ବାଡ଼େଇମୁ କହିକି ତାଙ୍କୁ ଟେକି ନେଇଗଲେ। ତାଙ୍କୁ ନେଇକି ଯାଇକି ସେଠି କ'ଣ ବାଡ଼େଇଛନ୍ତି ନ କରିଛନ୍ତି ମୁଁ ଆଉ ସେ କଥା କହିପାରିବିନି। ମୁଁ ତ ଏଇଠି ଅଚେତ ଅବସ୍ଥାରେ ପଡ଼ିଛି। ତାପରେ ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଛି। ଟିକେ ଘର ପାଖରେ ଗୋଟେ ମୋବାଇଲ ମୋ ଝିଆରୀ ମାଗି ଆଣିକି ଆମ୍ବୁଲାନ୍ସକୁ ଫୋନ୍ କଲା, ଆମ୍ବୁଲାନ୍ସ ବାଲା ଗଲେ ସେଇଠୁ। ସେଇଠି ସେ ଘର ପାଖ ମାନେ ମୋ ନଣନ୍ଦ ଫଣନ୍ଦ ହେବେ, ସେମାନେ ଟେକି ଟେକିକି ଆମକୁ ଆମ୍ବୁଲାନ୍ସରେ ରାଜନଗରରୁ ସେଠି ରେଫର୍ କଲେ କେନ୍ଦ୍ରାପଡ଼ା। ଏବେ କେନ୍ଦ୍ରାପଡ଼ାରୁ ରେଫର୍ କରୁଛନ୍ତି କଟକ। କ'ଣ ଆଉ କହିବି, ଆମକୁ କେମିତି ନ୍ୟାୟ ମିଳିବ? ଆମ ପିଲା ଛୁଆ ସବୁ ବାହାରେ ଥିଲା, ସବୁ ତାଙ୍କୁ ବି ଧମକ ଦେଉଛି। ମେଡ଼ିକାଲରେ ଦେଖିବା ପାଇଁ ଆସିଛି, ଆସିଲା ପରେ ବି ସେମାନେ କହୁଛନ୍ତି ଆମେ ତଳକୁ ଆସିଛୁ, ତମେ ସବୁ ଆସ ଏଇଠି। ସେଇ ଯେଉଁମାନେ ମାରିଥିଲେ ସେଇମାନେ ଫୋନ୍ କରିକି, ତାଙ୍କ ନାଁ ହେଲା ନସିବୁଦ୍ଦିନ ଆଉ ଶେଖ ଜାକିରୁଦ୍ଦିନ, ପିଣ୍ଟୁ ଅଲି ଖାନ, ସଫିଉଲ ରହମାନ ଆଉ ନଜିବୁଲ ରହମାନ, ହସିବୁଲ ରହମାନ ଆଉ ନୁର ହୋସେନ, ଆଉ ଜଣଙ୍କ ନାଁ ହେଲା ଶେଖ ସଲିମ।
ଆୟୁବୁଦ୍ଦିନ, ଘର ହେଉଛି କନକ ନଗର। ଘଟଣା ହେଉଛି କିଛି ନାହିଁ, ଆମେ ତ ସକାଳେ 7ଟାରେ ଉଠିକି ଘରେ ଭିତରେ ବଇଛୁ। ୟା 2 ଦିନ 27 ତାରିଖ ଦିନ ଆମକୁ ବାଡ଼ି ଫାଡ଼ି କାଟି ଆଣିକି ଧମକ ଚମକ ଦେଉଛନ୍ତି, ମାରିକି ଦୁଇଟା ପରିବାରକୁ ଜୀବନରୁ ଶେଷ କରିଦେବେ। ତ ଆମେ ସେଇଠୁ ଶୁଣିକି ଆମେ କିଛି ନ କହିକି ଥାନାରେ ଯାଇକି ଲିଖିତ ଆକାରରେ ମୋ ସ୍ତ୍ରୀ ଅଭିଯୋଗ କଲାଣି, ଏଫଆଇଆର୍ ଲେଖିକି ଦେଲେଣି, ଦେଇକି IIC ମ୍ୟାଡ଼ାମକୁ ଜଣେଇକି ଏଫଆଇଆର୍ ଦେଇକି ଆସିଲାଣି। ସେ ଏଯାଏ ତାର କିଛି ଆକ୍ସନ୍ ନେଲେ ନାହିଁ ଥାନା ପୋଲିସ। ତା 2 ଦିନ ପରେ ଆସିକି ଅଚାନକ ତ ଆମେ ଘରେ 7ଟା ବେଳେ ସକାଳେ ବଇଛୁ, ଘର ଭିତରେ ପଶିକି 15-16 ଜଣ ଖଣ୍ଡେ ପଶିକି ଘର ଭିତରେ ଠେଙ୍ଗା ବାଡ଼ି ନେଇକି ଟାଣିକି ଘୋଷାରିକି ମାଡ଼ ତ ମାଡ଼ ଚାଲିଛି, ବାଉଁଶ ଆଉ ଏଇ ତୁମର ରଡ଼୍ ଆଉ ସେ ଘର କଣ୍ଟା ଉପାଡ଼ିବା ସେ ରଡ଼୍ ନେଇକି ଗଣ୍ଠି ମାରିକି ସବୁ ଗୋଡ଼ ହାତ ସବୁ ଭାଙ୍ଗି ପକେଇ ଦେଇକି ସାଙ୍ଗେ ସାଙ୍ଗେ ବାଇକ୍ ଚଢ଼ିକି ଯିଏ ଯାହାର ସବୁ ପଳେଇଲେ। ଆମେ ତ ସେମିତି ସେଇ ଆମର ଭାଇ ନସିବୁଦ୍ଦିନ ଆଉ ମୋ ଭିଣେଇ ସେ ଆମର ଇଏ ନୁର ହୋସେନ କଇଁତଖୋଲାରୁ ଆଇଛି, କଇଁତଖୋଲା ୱେଷ୍ଟବେଙ୍ଗଲରୁ ସବୁ ଏମିତି ମଗେଇକି 14-15 ଜଣ ସବୁ ମାରି ପିଟିକି ସମସ୍ତେ କରି ପକେଇ ଦେଇକି ଆମକୁ ତିନି ତିନିଟା ମୋବାଇଲ ଆମ ପାଖରୁ ଛଡ଼େଇ ନେଇଛି, ସ୍ମାର୍ଟ ମୋବାଇଲ ଫୋନ୍। ମୋତେ ବାଡ଼େଇଛନ୍ତି, ମୋ ସ୍ତ୍ରୀକୁ ଗୋଡ଼ 2ଟା ହାତ ଭାଙ୍ଗି ଦେଇଛନ୍ତି, ମୋର ଗୋଟେ ଗୋଡ଼ ଭାଙ୍ଗି ଦେଇଛନ୍ତି, ମୋ ଭାଇର ସ୍ତ୍ରୀର ତାର ହାତ ଫଟେଇ ଦେଇଛନ୍ତି, ଆଉ ମୋ ସେ ସାନ ଝିଆରୀକି ଗୋଟେ ତାକୁ ଅଣ୍ଟାରେ ବାଡ଼େଇଛନ୍ତି, ସିଏ ବା ଆସିନାହିଁ, ତାକୁ ସେଠିକା ଲୋକାଲ୍ ଡକ୍ଟର ଚିକିତ୍ସା କରୁଛି। ହଁ, ଏଫଆଇଆର୍ ଦେଇଛି, ପୋଲିସ ଏଯାଏ କିଛି ଆକ୍ସନ୍ ନାହିଁ। 3ଟା ସ୍ମାର୍ଟଫୋନ୍ ଛଡ଼େଇ ନେଇଛି, ମୋର ଗୋଟେ ବାଇକ୍କୁ ବାଡ଼ି ବାଉଁଶ ପିଟିକି ଭାଙ୍ଗିକି ପୋଖରୀରେ ପକେଇ ଦେଇଛି। କ'ଣ ପାଇଁ କିଛି ତ ଆମେ ଜାଣିନୁ, ଖାଲି ଲୋକ ପାଖରେ କହୁଥିଲା ଯେ ଆମର ଆଗରୁ କେସ୍ 10-15ଟା କେସ୍ ହେଇଛି କୋର୍ଟରେ, ହାଇକୋର୍ଟରେ ବି ଚାଲିଛି। ଜମିବାଡ଼ି ମାନେ କ'ଣ, ଜମିବାଡ଼ି କିଛି ନାହିଁ। ସିଏ ମୋତେ ଘର କରେଇଦେବ ନା, ମୋ ବାଟ ଯେ ପାଇଛି ମୋ ବାଟରେ ମୁଁ ଘର କରିଛି। ଜଣେ ବିବାଦ ନେଇ ହେଇଛି, ଆମେ କୋର୍ଟ ବି ପଟ୍ଟାମୁଣ୍ଡାଇ କୋର୍ଟ ଆମକୁ ଅର୍ଡ଼ର ଦେଇଛନ୍ତି ଯେ ଘର କରିବା ପାଇଁ।
Bureau report, A1 Odisha.